अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଂଶୁ ବଂଶୁକୁ କିଏ କିଡନାପ କରିଛି ସେ କଥାଟା ତୁ ତାକୁ କହିବା ପାଇଁ ଚାହୁଁଛୁ ତ? ସେ କଥା ବିଷ୍ଣୁ ନିଶ୍ଚୟ ଜାଣିବ, କିନ୍ତୁ ଏଇଆ ଜାଣିବ ଯେ ଦେବରାଜ ସହିତ ମିଶିକି ତୁ ସେମାନଙ୍କୁ କିଡନାପ କରିଛୁ। ସେଇଟା ବି ଏଇଥିପାଇଁ ଯେ ତୁ ଚାହୁଁନଥିଲୁ ବିଷ୍ଣୁ ସହିତ ସୁସ୍ମିତାର ବାହାଘର ହଉ। ସେ ବାହାଘର ତୁ ଭାଙ୍ଗିବା ପାଇଁ ଚାହୁଁଥିଲୁ, ଆଉ ଅଂଶୁ ବଂଶୁ ବି ବିଷ୍ଣୁକୁ ଠିକ ଏଇ କଥା ହିଁ କହିବେ। କିନ୍ତୁ ଏସବୁ ମିଛ କିଡନାପ ତୁ କରିନୁ, ମୁଁ କରିଛି, ୟାର ସଫେଇ ଦେବା ପାଇଁ ତୁ ଦୁନିଆରେ ବଞ୍ଚି ନଥିବୁ। ଆଉ ସମସ୍ତେ ଏଇ କଥା ଜାଣିବେ ଯେ ଅଂଶୁ ବଂଶୁଙ୍କୁ ବଞ୍ଚେଇବା ପାଇଁ ତୋ ଉପରକୁ ଗୁଳି ଚଳେଇବାକୁ ମୁଁ ବାଧ୍ୟ ହେଲି। ଏବେ ମରିବା ପାଇଁ ରେଡି ହେଇଯା।
ଆପଣଙ୍କର ଏଇ ଚାଲରେ ମୁଁ ଆପଣଙ୍କୁ କେବେ ବି ସଫଳ ହେବା ପାଇଁ ଦେବିନି। ମତେ ତ ଆପଣ ମାରିପାରିବେନି, ବରଂ ବିଷ୍ଣୁ ଏଠିକି ଆସିବା ଆଗରୁ ମୁଁ ତାଙ୍କୁ ସବୁ ସତ କହିଦେବି। ପ୍ରକୃତ ସତଟା କଣ ସେ ନିଜ ଆଖିରେ ଦେଖିବେ। ଆଣ୍ଟି, ମତେ ବନ୍ଧୁକ ଦିଅନ୍ତୁ, ଛାଡ଼ନ୍ତୁ ଏଟା।
ପ୍ରିୟା ମ୍ୟାଡ଼ାମ ମୋତେ ଯେଉଁ ଆଡ୍ରେସ୍ ଦେଇଥିଲେ ଏଇଟା ତ ସେଇ ଘର। ହଁ, ମୁଁ ତମକୁ କହିଥିଲି ଆମେ ନ ଆସିବା ଆଗରୁ ସେ ଭିତରକୁ ଯିବେନି, ବାହାରେ ରହିବେ। ହେଲେ ସେ ଦିଶୁନାହାନ୍ତି କ'ଣ ପାଇଁ? ସେ କ'ଣ ଭିତରକୁ ଚାଲିଗଲେ ନା କ'ଣ? ମୁଁ ମନା କରିବା ସତ୍ତ୍ୱେ ସେ କ'ଣ ପାଇଁ ଭିତରକୁ ଚାଲିଗଲେ ମୁଁ ଜାଣିପାରୁନି।
ଭଲ ହେଲା ଆପଣମାନେ ଏଠିକି ଚାଲି ଆସିଛନ୍ତି। ମାମା ମୋତେ ଫୋନ୍ କରିକି କହିଦେଇଥିଲେ କି କିଡନାପର ଅଂଶୁବଂଶକୁ ଏଇଠି କୋଉଠି ରଖିଛନ୍ତି। ଆମକୁ ସତର୍କ ହେଇକି ଭିତରକୁ ଯିବାକୁ ପଡ଼ିବ। ଯଦି ମାମା ଭିତରେ ଥାନ୍ତି ତାହେଲେ ତାଙ୍କ ଜୀବନ ପ୍ରତି ବିପଦ ହେଇପାରେ।
ଛାଡ଼ନ୍ତୁ ଆଣ୍ଟି, ଛାଡ଼ନ୍ତୁ ଆଣ୍ଟି, ବନ୍ଧୁକ ମତେ ଦିଅନ୍ତୁ, ଛାଡ଼ନ୍ତୁ।
ପ୍ରିୟା ଛାଡ଼।
ହଉ ଚାଲନ୍ତୁ ଭିତରକୁ ଯିବା, ସତର୍କ ହେଇକି।
ରହିଯାଅ, ରହିଯାଅ, ଫାୟାରିଂ କରିଦେବି କହୁଛି।
No Raj, no, don't.
କୁହ ସେ ପିଲାମାନେ କୋଉଠି? ସତ କହ, ସେ ପିଲାମାନେ କୋଉଠି? କହୁଛ ନାଇଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।